ଶ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ, ପ୍ରୋଜେକ୍ଟ ସବୁ ରେଲୱେର ଯାହା ସବୁ ଚାଲିଛି, ସେ ସମ୍ପର୍କରେ କ'ଣ ତାଙ୍କର ବକ୍ତବ୍ୟ ରଖିଛନ୍ତି। କିନ୍ତୁ ମୌଳିକ କଥା ହେଲା, ରେଳମନ୍ତ୍ରୀ ହେଲା ପରେ ଏବଂ ରେଳମନ୍ତ୍ରୀ ସେ ଓଡ଼ିଶାରୁ ଏଠୁ ଉଭୟ ବିଜେଡ଼ି ଏବଂ ବିଜେପିର ସମର୍ଥନରେ ରାଜ୍ୟସଭାକୁ ଗଲେ ଏବଂ ତାପରେ ସେ ରେଳ ବିଭାଗର ଦାୟିତ୍ୱ ନେଲେ। ତା ଛଡ଼ା ବି ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ପ୍ରଥମ ନିଷ୍ପତ୍ତି ସେ ନେଲେ ଓଡ଼ିଶା ସମ୍ପର୍କରେ ଯେ ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେ ଜୋନ୍ 1996 ମସିହାରେ ଶ୍ରୀ ଏଚ୍ ଡି ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲାବେଳେ ଏବଂ ରାମବିଳାସ ପାସୱାନଙ୍କ ରେଳମନ୍ତ୍ରୀ ବେଳେ, ମୁଁ ବି ସେ ସମୟରେ କେନ୍ଦ୍ର ମନ୍ତ୍ରିସଭାରେ ମନ୍ତ୍ରୀ ଥାଏ ଏବଂ ଓଡ଼ିଶାର ବହୁଦିନର ଦାବି ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା କରାଗଲା। ୱାଲ୍ଟିୟର, ଖୋର୍ଦ୍ଧା ରୋଡ଼ ଏବଂ ସମ୍ବଲପୁର ଡିଭିଜନକୁ ନେଇ ୱାଲ୍ଟିୟର ରେଲୱେ ଜୋନ୍ ପ୍ରତିଷ୍ଠା ହେଇଥିଲା ଏବଂ ଗତ 10 ବର୍ଷ ହେଲା ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିବର୍ଷ ଇଣ୍ଡିଆନ୍ ରେଲୱେକୁ ଯେତେ ରେଲ ଜୋନ୍ ଅଛି ସବୁଠୁ ଅଧିକା ଲାଭ ଦେଇଥାଏ। ପ୍ରାୟ 25,000 କୋଟି, ମୁଁ ଯାହା ବୁଝୁଥିଲି, ପ୍ରତିବର୍ଷ ଇଷ୍ଟକୋଷ୍ଟ ରେଲୱେରୁ ଇଣ୍ଡିଆନ୍ ରେଲୱେ ପାଏ। କିନ୍ତୁ ଓଡ଼ିଶା ରେଲ ବିକାଶ ଯେଉଁ ଗତିରେ ଚାଲିବା କଥା, ତାହା ବର୍ତ୍ତମାନ ସୁଦ୍ଧା ବି ହେଇପାରି ନାହିଁ। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା, ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ସବୁଠୁ ଲାଭଦାୟକ ଡିଭିଜନ ଥିଲା ୱାଲ୍ଟିୟର ଡିଭିଜନ। ସେ ୱାଲ୍ଟିୟର ଡିଭିଜନକୁ ମିଶାଇ ଦିଆଗଲା ଆନ୍ଧ୍ରରେ ଗୋଟିଏ ନୂଆ ରେଲ ଜୋନ୍ ପ୍ରତିଷ୍ଠା କରାଗଲା। ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ୟାକୁ ବାହାର କରି ନିଆଗଲା ଏବଂ ସେହି ସମୟରେ ଯାହାର ପରିଣାମ ହେଉଛି, ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରାୟ 10,000 କୋଟି ଟଙ୍କା ବର୍ଷକୁ ଲସ୍ କରିବ। ଏ ନିଷ୍ପତ୍ତି ହେଲାବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରେଳ ମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଜଣେଇଲି, ଚିଠି ଲେଖିଥିଲି ଯେ ଓଡ଼ିଶାକୁ ଆପଣ କାହିଁକି ଏ ନିଷ୍ପତ୍ତି ନେଲେ, ଯାହାଫଳରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ଏକ ପ୍ରକାର ପଙ୍ଗୁ କରାହେଉଛି। ସେ ସମ୍ପର୍କରେ ଭାରତ ସରକାର ଏବଂ ବିଶେଷ କରି ମୁଁ ଆଶା କରୁଥିଲି ଏବଂ ଲୋକେ ବି ସ୍ୱାଭାବିକ ଭାବେ ଆଶା କରିବା କଥା ଯେ ଯେହେତୁ ଶ୍ରୀ ବୈଷ୍ଣବ ହେଉଛନ୍ତି ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି ଏବଂ ସବୁଠୁ ଭଲ କଥା ହେଇଛି କ'ଣ, ସେ ଉଭୟ ଦଳର ସମର୍ଥନ ନେଇଛନ୍ତି, ବିଜେଡ଼ି ଏବଂ ବିଜେପିର। ମୁଁ ଭାବୁଥିଲି ସେ ଓଡ଼ିଶା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିବେ ଏବଂ ଏ ନିଷ୍ପତ୍ତିକୁ ଓହରିଯିବେ। ଯଦି ଆନ୍ଧ୍ରପ୍ରଦେଶରେ ୱାଲ୍ଟିୟର ଡିଭିଜନ ରହିବ, ତାହେଲେ ସେତେବେଳେ ବହୁ ଲୋକଙ୍କର ଦାବି ହେଲା ଯେ ବୋଧହୁଏ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ ପ୍ରତିଷ୍ଠା କରିବା ପାଇଁ, ଅର୍ଥାତ୍ ଯେଉଁ ରାଜ୍ୟରେ ଯେତିକି ରେଳବାଇ ଅଛି ତାକୁ ସେଇ ଜୋନ୍ ଗୋଟିଏ କରାଯାଉ ଏବଂ ସେଇ ରାଜ୍ୟର ସମସ୍ତ ରେଳ ଅଞ୍ଚଳକୁ ତା ଭିତରେ ସାମିଲ କରାଯାଉ, ଯାହା କରାଗଲା ଆନ୍ଧ୍ରପ୍ରଦେଶରେ। ଯଦି ସେ କଥା ବି ନିଷ୍ପତ୍ତି ନେଇଥିବେ, ତାହେଲେ ସେ କଥା ବି ସ୍ପଷ୍ଟ କରିବା ଉଚିତ ରେଳ ମନ୍ତ୍ରୀ। ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ ରେଲୱେ ଜୋନ୍ କରିବା ପାଇଁ ଯାଇଛନ୍ତି ବା ନିଷ୍ପତ୍ତି ଯୋଗୁଁ ୱାଲ୍ଟିୟରକୁ ନେଲେ ଆନ୍ଧ୍ର ଡିଭିଜନକୁ, ଆନ୍ଧ୍ର ଜୋନ୍କୁ, ତାହେଲେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଯେଉଁ ଅଞ୍ଚଳ ରହିଛି ଓଡ଼ିଶାର, ଯଥା ରାଉରକେଲା ହେଲା, ସୁନ୍ଦରଗଡ଼ ହେଲା, ଝାରସୁଗୁଡ଼ା ପର୍ଯ୍ୟନ୍ତ ଏବଂ ଏପଟେ ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ ଯାଏ, ତାକୁ ଓଡ଼ିଶାରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ ମିଶାଇ ଦିଆଯାଉ। ଇଏ ତ ମାମୁଲି ନିଷ୍ପତ୍ତି ନୁହେଁ। ଗୋଟେ କୋଚ୍ର ଇନାଗୁରେଟ୍ କରିବା ପାଇଁ ଯେଉଁଟା ଡିଭିଜନାଲ ମ୍ୟାନେଜର କରିବା କଥା, ସେଥିଲାଗି ରେଳ ମନ୍ତ୍ରୀଙ୍କର ସମୟ ମିଳୁଛି, ଏ ସମ୍ପର୍କରେ ଉତ୍ତର ଦେବା ପାଇଁ ସମୟ ନାହିଁ। କେଉଁ ଗାଡ଼ିରେ ଗୋଟେ କୋଚ୍ ଲାଗିବ, ସେଥିଲାଗି ତମ୍ବି ତୋଫାନ ହେଉଛି ଏ ରାଜ୍ୟରେ। ହାସ୍ୟାସ୍ପଦ କଥା, ଯେଉଁଟା ଡିଭିଜନର ମ୍ୟାନେଜର ତାକୁ କରିବା କଥା। କ'ଣ ଆମେ ବିରାଟ ଜିନିଷ କରିକି ଆଣିଛୁ, ଗୋଟେ କୋଚ୍ଟା ତପସ୍ୱିନୀ ରେଳ ଲାଇନରେ ରେଳ ସାଙ୍ଗେ ଗାଡ଼ିରେ ଲଗେଇଦେଲୁ। A joking to the people of Odisha. ତେଣୁକରି ମୋର ଅନୁରୋଧ ରେଳ ମନ୍ତ୍ରୀଙ୍କୁ, ଏ ସମ୍ପର୍କରେ ସ୍ପଷ୍ଟ କରନ୍ତୁ, କ'ଣ ପାଇଁ ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ବାଇଫର୍କେଟ୍ କରାଗଲା।
କ'ଣ ପାଇଁ ତାକୁ ପଙ୍ଗ କରାଗଲା, ସେ ସମ୍ପର୍କରେ ସ୍ପଷ୍ଟ କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ କ'ଣ କରିଛନ୍ତି ବା କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେ ସମ୍ପର୍କରେ ସ୍ପଷ୍ଟ କରନ୍ତୁ।